ଆଜି_ବିଜେପିରେ_ଯୋଗ_ଦେଇପାରନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଭର୍ତ୍ତୃହରି ମହତାବ ପଦ୍ମ ଧରିପାରନ୍ତି। ଗତ 22 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେତେବେଳେ ସେ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ଭର୍ତ୍ତୃହରି 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1998, 1999, 2004, 2009, 2014 ଓ 2019ରେ ସେ ଲଗାତାର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। 2017ରେ ସେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ ପାଇଥିବା ବେଳେ 2017, 2018, 2019 ଓ 2020ରେ ସଂସଦ ରତ୍ନ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ବରିଷ୍ଠ ଏବଂ ଅଭିଜ୍ଞ 6 6 ଥରର ସାଂସଦ ଭର୍ତ୍ତୃହରି ମହତାବ ଆଜି ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ପଦ୍ମ ଧରିବେ ନା ଯେହେତୁ ଭାରତୀୟ ଜନତା ପାର୍ଟି କଟକରେ ଏପର୍ଯ୍ୟନ୍ତ ନିଜର ଯୋଦ୍ଧା ବାଛି ନାହିଁ, ସଂତୃପ୍ତ ମିଶ୍ରଙ୍କ ବିରୋଧରେ ପ୍ରାର୍ଥୀ ବି ହୋଇପାରନ୍ତି କି? ଶିବାନନ୍ଦଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କହି ରଖୁଛୁ, ଆଜି ପଦ୍ମ ଧରିପାରନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଭଗ୍ନ ହୃଦୟରେ ଦଳ ଛାଡ଼ୁଥିବା ପ୍ରେସମିଟ୍ରେ ସୂଚନା ଦେଇଥିଲେ ଭର୍ତ୍ତୃହରି ମହତାବ। ବିଜେଡିର ସଞ୍ଚାଳନା ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ। ଏନେଇ ସୁପ୍ରିମୋଙ୍କୁ ସେ ବାରମ୍ବାର ଜଣାଇଥିଲେ ମଧ୍ୟ, କିନ୍ତୁ ତାର କୌଣସି ସମାଧାନ କରାଯାଇନଥିଲା, ତାଙ୍କ କଥା ରଖାଯାଇନଥିଲା। ତେଣୁ ଗତ 22 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ପରେ ହିଁ ଚର୍ଚ୍ଚା ହେଉଥିଲା ଯେ ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏବଂ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଯାହା ଜଣାପଡ଼ୁଛି ବା ଖବର ଆସୁଛି, ଭର୍ତ୍ତୃହରି ମହତାବ ଆଜି ନୂଆଦିଲ୍ଲୀରେ ପଦ୍ମ ଧରିପାରନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। 6 6 ଥରର ସାଂସଦ, 1998, 99, 2004, 2009, 2014 ଓ 2019ରେ ସେ ଲଗାତାର ଭାବେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ଆସୁଛନ୍ତି। ଅର୍ଥାତ୍ ଯଦି ବରିଷ୍ଠତା ଦୃଷ୍ଟିରୁ ଦେଖିବା ବା ଅଭିଜ୍ଞତା ଦୃଷ୍ଟିରୁ ଦେଖିବା, ବେଶ ଅଭିଜ୍ଞ ବରିଷ୍ଠ ଭର୍ତ୍ତୃହରି ମହତାବ। 2017ରେ ସେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ ପାଇଥିବା ବେଳେ 2017, 18, 19 ଓ 2020ରେ ସଂସଦ ରତ୍ନ ଆୱାର୍ଡରେ ସମ୍ମାନିତ ବି ହୋଇଛନ୍ତି। ତେଣୁ ଭର୍ତ୍ତୃହରି ମହତାବ ଯେତେବେଳେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି, ଯଦି ପଦ୍ମରେ ମିଶୁଛନ୍ତି ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଇଏ ନିଶ୍ଚିତ ଭାବେ ଓଡ଼ିଶାରେ ବିଜେପିକୁ ଆହୁରି ବଳ ଦେବ। ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ହୁଏତ ଭାରତୀୟ ଜନତା ପାର୍ଟିର ସେ ପ୍ରାର୍ଥୀ ବି କଟକରୁ ହୋଇପାରନ୍ତି। ଶିବାନନ୍ଦ ରାଉତ ସହଯୋଗୀ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଲାଇଭ୍ ରହିଛନ୍ତି। ଶିବାନନ୍ଦ, କେତେବେଳେ ଯୋଗ ଦେବେ ଭର୍ତ୍ତୃହରି ଏବଂ କଟକରୁ ଏପର୍ଯ୍ୟନ୍ତ ଯୋଦ୍ଧା ବାଛିନି ଭାରତୀୟ ଜନତା ପାର୍ଟି, ସଂତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃହରି ମହତାବ ହୋଇପାରେ କି?
ପୂଜା, ଦେଖନ୍ତୁ, ପାର୍ଟି ଇନର ସର୍କଲରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ଭର୍ତ୍ତୃହରି ମହତାବ ଆଜି ଯୋଗଦାନ କରିପାରନ୍ତି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟି ଅଫିସରେ ବା ମୁଖ୍ୟାଳୟରେ ଆମେମାନେ ଉପସ୍ଥିତ ରହିଛୁ ଏବଂ ଅପେକ୍ଷା କରିଛୁ ଯେ ଭର୍ତ୍ତୃହରି ମହତାବ ଶୁଣାଯାଉଛି କି ଅପରାହ୍ନରେ ଭାରତୀୟ ଜନତା ପାର୍ଟି ଅଫିସ ଆସିବେ ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ହାତ ଧରିବେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଭର୍ତ୍ତୃହରି ମହତାବ 22 ମାର୍ଚ୍ଚରେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇପାରନ୍ତି ଭର୍ତ୍ତୃହରି ମହତାବ ଏବଂ ସେ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଥିଲା। କାରଣ ଭାରତୀୟ ଜନତା ପାର୍ଟିର ଅନେକ ବାର ଆମେ ଦେଖିଛୁ ଅନେକ ନେତା ତାଙ୍କର ଯୋଗାଯୋଗରେ ରହିଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଆପଣ ଜାଣିଛନ୍ତି, ତାଙ୍କର ବନ୍ଧୁତା ମଧ୍ୟ ଅନେକ ବାର ଦେଖିବାକୁ ମିଳିଛି। ଏବଂ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଚଳଚଞ୍ଚଳ, କାରଣ ଭର୍ତ୍ତୃହରି ମହତାବ ଆଜି ଯୋଗଦାନ କରିବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ପାର୍ଟି ସର୍କଲରୁ ଆମେ ଜାଣିବାକୁ ପାଇଲୁ ଅପରାହ୍ନ 3ଟାରେ ହୁଏତ ସେ ପାର୍ଟି ଅଫିସ ଆସି ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି ଏବଂ ସେ ମଧ୍ୟ କେଉଁଠି ନା କେଉଁଠି ଯେହେତୁ କଟକର ବର୍ତ୍ତମାନ ଆସନ ଡିକ୍ଲାର ହେଇନାହିଁ ଏବଂ କଟକରୁ ସେ ଲୋକସଭା ପ୍ରାର୍ଥୀ ଭାବେ ତାଙ୍କୁ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇବ ବୋଲି ଶୁଣାଯାଉଛି। ତେବେ ଏକାକୀ ଭର୍ତ୍ତୃହରି ମହତାବ ଆଜି ଯୋଗଦାନ କରୁଛନ୍ତି ନା ତାଙ୍କ ସହିତ ଯାହା ଶୁଣାଯାଉଛି ଯେ ଅନୁଭବ ମହାନ୍ତି ସେ ମଧ୍ୟ ଯୋଗଦାନ କରିପାରନ୍ତି ବା ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ଶିବିରକୁ ଆସିପାରନ୍ତି, ଇଏ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୋର୍ସରୁ କନଫର୍ମ ହେଇପାରୁନାହିଁ କି ଅନୁଭବ ଜଏନ୍ ହେଉଛନ୍ତି କି ନାହିଁ, କେବଳ ଚର୍ଚ୍ଚା ଭିତରେ ଏହା ସୀମିତ ଆମେ କହିପାରିବା। ତେବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭର୍ତ୍ତୃହରି ମହତାବ ଯଦି ଆଜି ଯୋଗଦାନ କରନ୍ତି ନିଶ୍ଚିତ ଭାବେ ବଳ ଦେବ ଏବଂ କଟକ ଆସନ ପାଇଁ ଯେଉଁ ଖାଲି ସ୍ଥାନ ରହିଛି ସେଥିରେ ମଧ୍ୟ ସେ ପ୍ରତିନିଧିତ୍ୱ କରିବେ ବୋଲି ଏକ ପ୍ରକାର ପାର୍ଟି ସୋର୍ସରୁ ଜଣାପଡ଼ୁଛି।
ତେବେ ଶିବାନନ୍ଦ, ଆ ଭିତରେ ଯେଉଁ କଥା ଆପଣ କହିଲେ ଯେ ଅନୁଭବ ମହାନ୍ତି ବି ହୁଏତ ପଦ୍ମ ଧରିପାରନ୍ତି, ଏ ବାବଦରେ ଆଉ କିଛି ନିର୍ଦ୍ଦିଷ୍ଟ ଭାବେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିପାରୁଛି କି ଅନୁଭବ ବି ଯୋଗ ଦେବେ?
ଦେଖନ୍ତୁ, ପାର୍ଟି ଇନର ସର୍କଲରେ କେବଳ ଚର୍ଚ୍ଚା କରାଯାଉଛି ଏବଂ ଭର୍ତ୍ତୃହରି ମହତାବ ଆଜି ଯୋଗଦାନ କରୁଥିବା ନେଇକି ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଏବଂ ଅପରାହ୍ନ 3ଟାରେ ଯୋଗଦାନ କରିପାରନ୍ତି ବୋଲି ଇଏ ଅଧିକରୁ ଅଧିକ ସମ୍ଭାବନା ରହୁଛି। କିନ୍ତୁ ଅନୁଭବ ମହାନ୍ତିଙ୍କ କଥା ମଧ୍ୟ ପାର୍ଟିରେ ଚର୍ଚ୍ଚା ହେଉଛି, କିନ୍ତୁ ସେ ଆଜି ଯୋଗଦାନ କରିବେ ନା ପରବର୍ତ୍ତୀ ପର୍ଯ୍ୟାୟ ଯୋଗଦାନ କରିବେ ସେ କଥା ଉପରେ କେହି ମୋହର ଲଗାଇ ପାରୁନାହାନ୍ତି।
କିନ୍ତୁ ଆଜି ଭର୍ତ୍ତୃହରି ମହତାବ ଯୋଗ ଦେଇପାରନ୍ତି ଶିବାନନ୍ଦ, ଯେଉଁ କଥା ଆପଣ କହିଲେ ଇଏ ଦଳୀୟ ସୂତ୍ରରୁ ଯାହା ଜଣାପଡ଼ୁଛି ଏବଂ ଯେମିତି ଆପଣ କହିଲେ ଯେ କଟକରେ ଇଏ ନିଶ୍ଚିତ ଭାବେ କେବଳ କଟକ ନୁହେଁ ଓଡ଼ିଶାରେ ମଧ୍ୟ ବିଜେପିକୁ ଭର୍ତ୍ତୃହରିଙ୍କ ଯୋଗଦାନ ନିଶ୍ଚିତ ଭାବେ ବଳ ଦେବ ଏବଂ କଟକରୁ ପ୍ରାର୍ଥୀ ବି ହୋଇପାରନ୍ତି, ଆକୁ ନେଇକି ବି ଚର୍ଚ୍ଚା ଜୋର।
କିନ୍ତୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ରହୁଛି ଅନୁଭବଙ୍କ ସହିତ, ତାଙ୍କ ସହିତ କଥା ଆଲୋଚନା ଜାରି ରଖିଛି, ହୁଏତ ଆଗକୁ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।